ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯଦି ଆପଣଙ୍କର ଜୀବନରେ ଆପଣ ସବୁବେଳେ ଧନ ସମସ୍ୟା ହେଉଛି ବା ଅର୍ଥ ସମସ୍ୟା ଲାଗି ରହୁଛି, କ'ଣ ପ୍ରତିକାର କରିବେ ଯେଉଁଦ୍ୱାରା କି ଘରେ ସବୁବେଳେ ଧନ ସମ୍ପତ୍ତି ଭରପୁର ରହିବ ଏବଂ ଧନ ଆପଣଙ୍କୁ ଅଭାବ ହେବ ନାହିଁ। ତେଣୁ ଯେମିତି ଜାଣନ୍ତି କି ସବୁ ଲୋକ ଚାହାନ୍ତି କି ତାଙ୍କ ଘରେ ବି ଟଙ୍କାର ଅଭାବ ନ ରହୁ, କିନ୍ତୁ ସମସ୍ତ କ୍ଷେତ୍ରରେ ସମ୍ଭବ ହୋଇନଥାଏ। ସମସ୍ତେ ଚାହାନ୍ତି ଟଙ୍କା ଘର ଭରପୁର ହଉ, କିନ୍ତୁ ସମସ୍ତ ପାଖରେ ଟଙ୍କା ରୁହେ ନାହିଁ। ଏଥିପାଇଁ ଆପଣମାନେ ମଧ୍ୟ ବହୁତ କିଛି ଉପାୟ ମଧ୍ୟ କରୁଥିବେ, କିନ୍ତୁ ଯଦି ଲାଇଫରେ କିଛି ସମସ୍ୟା ଆସୁଛି ବା ଯାହା ବି କିଛି ପ୍ରୋବ୍ଲେମ୍ ଆସୁଛି ଧନ ସମସ୍ୟାକୁ ନେଇ, ଏହି ଉପାୟ ଗୁଡ଼ିକୁ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କ ଘରେ ଧନର ସମସ୍ୟା ଦୂର ହେବା ପାଇଁ ଲାଗିବ। ଏବଂ ଯେମିତି ଆପଣମାନେ ଜାଣନ୍ତି କି ଧନର ଦେବୀ ହେଉଛନ୍ତି ମାତା ଲକ୍ଷ୍ମୀ। ତେଣୁ ମାତା ଲକ୍ଷ୍ମୀଙ୍କୁ ଯଦି ଆପଣ ପ୍ରସନ୍ନ କରିପାରିବେ ବା ଖୁସି କରିପାରିବେ, ତାହେଲେ ଜୀବନରେ ଆପଣଙ୍କୁ ଧନର ଅଭାବ କେବେ ହୁଏ ନାହିଁ। ଏବଂ ମାତା ଲକ୍ଷ୍ମୀ ଯେ ହେଉଛନ୍ତି, ସେ ହେଲେ ତାଙ୍କର ଯେଉଁ ଜାଗାରେ ଅପରିଷ୍କାର ହୁଏ, ଯେଉଁ ଘର ଅଳିଆ ହେଇଥାଏ ବା ଯେଉଁ ଘରେ ପରିଷ୍କାର ପରିଚ୍ଛନ୍ନ ଥାଏ, ସେ ଘରେ ମାତା ଲକ୍ଷ୍ମୀ କେବେ ରୁହନ୍ତି ନାହିଁ। ମାତା ଲକ୍ଷ୍ମୀଙ୍କର ଭଉଣୀ ଅଲକ୍ଷ୍ମୀ ରହିଥାନ୍ତି। ତେଣୁ ସବୁବେଳେ ମନେ ରଖିବେ, ଆପଣ ଯେତେବେଳେ ବି ମଧ୍ୟ ଘରକୁ ସବୁବେଳେ ସଫା ସୁତୁରା ରଖିବା ସହିତ ଘରକୁ ସବୁବେଳେ ସୁନ୍ଦର ରଖନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଘରେ ସବୁବେଳେ ଧନ ଧାନ୍ୟ ପୂର୍ଣ୍ଣ ହିଁ ରହିବ। ଇଏ ହେଲା ମାତା ଲକ୍ଷ୍ମୀଙ୍କର ଉପାୟ। ସହିତ ଆପଣମାନେ ମନେ ରଖନ୍ତୁ, ଯଦି ମାତା ଲକ୍ଷ୍ମୀଙ୍କ ଆପଣ ଚାହୁଁଛନ୍ତି କି ମାତା ଲକ୍ଷ୍ମୀ ସ୍ଥାୟୀ ହେଇକି ଆପଣଙ୍କ ଘରେ ରୁହନ୍ତୁ ବା ଆପଣଙ୍କୁ ଧନ ସମସ୍ୟା ନ ହେଉ, ତେଣୁ କେତେ ଗୁଡ଼ା ଉପାୟ କହୁଛି, କରନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ ଧୀରେ ଧୀରେ ଦେଖିବେ ଧନ ସମସ୍ୟା ଦୂର ହେବ। ଶୁକ୍ରବାର ଦିନ ହଳଦିଆ କପଡ଼ାରେ 5ଟି କଉଡ଼ି ଏବଂ ଅଳ୍ପ କେଶର, ରୂପା ମୁଦି ସହିତ ଗୋଟିଏ କପଡ଼ାର ବାନ୍ଧି ଆପଣ ଟଙ୍କା ରଖୁଥିବା ସ୍ଥାନରେ ଆପଣ ରଖିଦିଅନ୍ତୁ। ତା ସହିତ ମଧ୍ୟ ଅଳ୍ପ ହଳଦୀର ଗଣ୍ଠି ବି ରଖିଦିଅନ୍ତୁ। କିଛି ଦିନ ଦେଖିବେ, ଏହାର ପ୍ରଭାବ ଦେଖି ଆପଣ ପାରିବେ। ଯଦି ଆପଣଙ୍କୁ ଧନ ସମସ୍ୟା ହେଉଛି, ଶୁକ୍ରବାର ଦିନ ଏହି ଉପାୟ କରିବେ। ହଳଦିଆ କପଡ଼ାରେ 5ଟି କଉଡ଼ି, ଅଳ୍ପ କେଶର, ରୂପା ମୁଦିଟିଏ ରଖିଦେବେ ଏବଂ ବାନ୍ଧିକି ଆପଣ ଯେଉଁଠି ଗଡ଼ରେଜର ଟଙ୍କା ରଖୁଛନ୍ତି ସେଇ ଜାଗାରେ ରଖିଦିଅନ୍ତୁ। ତା ସହିତ ହଳଦୀ ଖଣ୍ଡ ବା ଖଣ୍ଡ ହଳଦୀ ମଧ୍ୟ କିଛି ରଖନ୍ତୁ, ଦେଖିବେ ଏହାର ପ୍ରଭାବ ମଧ୍ୟ ଆପଣ ଲାଭ ପାଇପାରିବେ। 10 ଟଙ୍କିଆ ନୋଟ୍, କିଛି ପିତ୍ତଳ ତମ୍ବା ମୁଦି ରଖନ୍ତୁ ଏବଂ ହଳଦିଆ ମୁଦ୍ରା ହେବ ତ ଚଳିବ। କିଛି ମୁଦ୍ରା ଆପଣ ପକେଟରେ ମଧ୍ୟ ରଖନ୍ତୁ। ଧ୍ୟାନ ରଖନ୍ତୁ, ଏହି ମୁଦ୍ରା ଆଲୁମିନିୟମ ହୋଇନଥିବ। ଯଦି ଆପଣଙ୍କୁ ଧନ ସମସ୍ୟା ହେଉଛି, ତାହେଲେ ମଧ୍ୟ ଆପଣ 10 ଟଙ୍କିଆ ନୋଟ୍ ଗୋଟେ ପକେଟରେ ସବୁବେଳେ ରଖନ୍ତୁ, କିମ୍ବା ପିତ୍ତଳର କଏନ୍ ରଖିପାରିବେ, ତମ୍ବାର ରଖିପାରିବେ ବା ଫେଙ୍ଗସୁଇ କଏନ୍ ବା ଚୀନ ପ୍ରସିଦ୍ଧ ସେଇ ଯେଉଁ କଏନ୍ ଯେଉଁଟା କୁହନ୍ତି ଫେଙ୍ଗସୁଇ କଏନ୍, ଆପଣ ଅନଲାଇନ୍ରେ ସର୍ଚ୍ଚ କରିବେ, ଫେଙ୍ଗସୁଇ କଏନ୍ ମଧ୍ୟ ପାଇଯିବେ। ସେଇ କଏନ୍ଟି ମଧ୍ୟ ଆପଣ ଦେଖିବେ ଗୋଲ ହେଇକି ଥିବ, ମଝିର ଗୋଟେ କଣା ଥିବ, ଯେଉଁଟାକି ଲାଲ କପଡ଼ାରେ ମଧ୍ୟ ବନ୍ଧା ହେଇଥିବ। 3ଟି ମୁଦ୍ରା ହେଇଥିବ, ବନ୍ଧା ହେଇଥିବ ଗୋଟେ ଲାଲ ରିବନରେ, ଯାହାକୁ କୁହାଯାଏ ଫେଙ୍ଗସୁଇ କଏନ୍। ଅନଲାଇନ୍ରୁ ଆପଣ ଆମାଜନ ବା ଫ୍ଲିପକାର୍ଟରୁ ମଧ୍ୟ ସର୍ଚ୍ଚ କରିବେ, ପାଇଯିବେ। ଅଶ୍ୱତ୍ଥ ପତ୍ର, ଅଶ୍ୱତ୍ଥ ଗଛରେ ଯେମିତି କୁହାଯାଏ କି ସବୁ ଭଗବାନଙ୍କର ସ୍ଥାୟୀ ବାସ ଅଶ୍ୱତ୍ଥ ଗଛରେ ଥାଆନ୍ତି। ତେଣୁ ଯଦି ଅଶ୍ୱତ୍ଥ ଗଛ ଥାଏ ଆପଣଙ୍କ ଘର ପାଖାପାଖି, ପ୍ରତ୍ୟେକ ଦିନ ଜଳ ଦିଅନ୍ତୁ। ବା ଯଦି ଶନି ସାଢ଼େ ସାତି ଆପଣଙ୍କର ଲାଇଫରେ ଚାଲୁଛି ବା ଆପଣଙ୍କ ରାଶିର ଶନି ସାଢ଼େ ସାତି ଚାଲୁଥାଏ ବା ଢାଇଆ ଚାଲୁଥାଏ, ତାହେଲେ ପ୍ରତ୍ୟେକ ଶନିବାର ମଧ୍ୟ ଅଶ୍ୱତ୍ଥ ଗଛ ମୂଳେ ଜଳ ଦେବା ସହିତ ପରିକ୍ରମା କରନ୍ତୁ, ଆପଣଙ୍କୁ ଧନ ସମସ୍ୟା ମଧ୍ୟ ଦୂର ହେବ। ତା ସହିତ ଏ ଉପାୟଟି ମଧ୍ୟ କରନ୍ତୁ। ଗୋଟିଏ ଅଶ୍ୱତ୍ଥ ପତ୍ର ନିଅନ୍ତୁ ଏବଂ ସେଥିରେ ଦେଶୀ ଘିଅରେ ମିଶ୍ରିତ ଲାଲ ସିନ୍ଦୁରରେ ଓଂ ଲେଖି ଟଙ୍କା ରଖୁଥିବା ସ୍ଥାନରେ ଆପଣ ରଖିଦିଅନ୍ତୁ। ଏମିତି ଅତି କମ୍ରେ 5ଟି ଶନିବାର କରନ୍ତୁ, ଦେଖିବେ ଧନ ସମ୍ବନ୍ଧୀୟ ସମସ୍ୟା ଯଦି ହେଉଥାଏ ଲାଇଫରେ, ଧୀରେ ଧୀରେ ଦେଖିବେ ଧନ ସମସ୍ୟା ଆପଣଙ୍କୁ ଦୂର ହେବ ଏବଂ ଆପଣଙ୍କ ପାଖକୁ ଧନ ଆସିବା ଆରମ୍ଭ ହେବ। ହଳଦିଆ କଉଡ଼ି ପୁଷ୍ୟ ନକ୍ଷତ୍ର ଦିନ ସନ୍ଧ୍ୟା ସମୟରେ ଲକ୍ଷ୍ମୀ ପୂଜା କରନ୍ତୁ। ପୂଜାରେ ପୁରୁଣା ରୂପା ମୁଦ୍ରା ଏବଂ ଟଙ୍କା ସହିତ କଉଡ଼ି ରଖି ତାକୁ କେଶର ଏବଂ ହଳଦୀରେ ମଧ୍ୟ ପୂଜା କରନ୍ତୁ। ପୂଜା କରିବା ପରେ ତାକୁ ଟଙ୍କା ରଖୁଥିବା ସ୍ଥାନରେ ମଧ୍ୟ ରଖିଦିଅନ୍ତୁ। ଆପଣଙ୍କ ପାଖରେ କେବେ ବି ଟଙ୍କାର ଅଭାବ ହେବ ନାହିଁ। ତା ସହିତ ଯଦି ଆପଣଙ୍କୁ ଧନ ସମସ୍ୟା ଆହୁରି ହେଉଥାଏ ବା ଧନ ଆପଣ ପାଖକୁ ଆସୁନଥାଏ, ତାହେଲେ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ ଘରେ ବାହାରେ। ମନେ ରଖିବେ, ପକ୍ଷୀମାନଙ୍କୁ ଯେଉଁ ଦାନା ଖାଇବା ପାଇଁ ଦେବେ, କେବେ ବି ଛାତ ଉପରେ ଦେବେ ନାହିଁ। ଘରେ ବାହାରେ ବା ତଳେ ଦେବା ପାଇଁ ଚେଷ୍ଟା କରିବେ। ପକ୍ଷୀମାନଙ୍କୁ ଦାନା ଆପଣ ଚାଉଳ ଦେଇପାରିବେ, ଡାଲି ଦେଇପାରିବେ, ବାଜରା ଦେଇପାରିବେ, ଜଅ ଦେଇପାରିବେ। କିନ୍ତୁ ବହୁତ ଲୋକ ମଧ୍ୟ ଏ ଭୁଲ କରିଥାନ୍ତି କି ଧାନ ଦେଇଥାନ୍ତି। ମନେ ରଖିବେ, ପକ୍ଷୀମାନଙ୍କୁ ଧାନ ଖାଇବା ପାଇଁ ଦିଅନ୍ତୁ ନାହିଁ, ଏହା ଲାଭ ହେଇନଥାଏ। ଧାନ ବଦଳରେ ଆପଣ ଯଦି ଚାଉଳ, ଗହମ, ମୁଗ ଏସବୁ ଜିନିଷ ଯଦି ଦିଅନ୍ତି ଖାଇବା ପାଇଁ, ଆପଣଙ୍କୁ ଲାଭ ମିଳିଥାଏ। ତା ସହିତ ତଥାପି ଯଦି ବା ଧନ ସମସ୍ୟା ଆପଣ ଲାଇଫରେ ଦୂର ହେଉନଥାଏ, ତାହେଲେ ଯେମିତି ଜାଣନ୍ତି, ଧନ ସମସ୍ୟା ପାଇଁ ବୃହସ୍ପତି ଗ୍ରହ ଷ୍ଟ୍ରଙ୍ଗ ଯଦି ଥାଏ, ଆପଣଙ୍କୁ ଧନ ସମସ୍ୟା ମଧ୍ୟ ଦୂର ହେଇଥାଏ। ତେଣୁ ଯଦି ବୃହସ୍ପତି ଗ୍ରହକୁ ଷ୍ଟ୍ରଙ୍ଗ ରଖିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଗୁରୁବାର ମଧ୍ୟ ଟିକେ ହଳଦୀ ପକାଇ ସ୍ନାନ କରନ୍ତୁ ବା ହଳଦୀ ଦେହରେ ଟିକେ ଲଗାନ୍ତୁ। ଯଦି ଧନ ସମସ୍ୟା ହେଉଥାଏ ବା ଧନ ଆପଣଙ୍କୁ ପାଖରେ ରହୁନଥାଏ, ପ୍ରତ୍ୟେକ ଗୁରୁବାର ମଧ୍ୟ ଆପଣ ଜଗନ୍ନାଥ ମନ୍ଦିର ଦର୍ଶନ କରିପାରିବେ, ଲକ୍ଷ୍ମୀ ନାରାୟଣ ମନ୍ଦିର ଦର୍ଶନ କରିପାରିବେ ବା ଘରେ ପାଖାପାଖି ଯଦି କଦଳୀ ଗଛ ଥାଏ ମଧ୍ୟ ଜଳ ପ୍ରତ୍ୟେକ ଗୁରୁବାର ମଧ୍ୟ ଦିଅନ୍ତୁ। ଅଂ ବୃହସ୍ପତି ଦେବ ନମ ଭଗବତେ ବାସୁଦେବାୟ ନମ, ଏହି ମନ୍ତ୍ରକୁ କହି ଜଳ ଦେଇ ଆପଣ ଧନ ସମସ୍ୟା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ନିଶ୍ଚିତ ଆପଣଙ୍କ ଲାଇଫର ଧନ ସମସ୍ୟା ଦୂର ହେବ ଏବଂ ଧୀରେ ଧୀରେ ଦେଖିବେ ଧନ ଆସିବା ଆରମ୍ଭ ହେବ। ତା ସହିତ ଆଉ ଗୋଟେ ଉପାୟ ମଧ୍ୟ କହୁଛି, ଯଦି ଶୀଘ୍ର ଚାହୁଁଛନ୍ତି ଧନ ଆପଣଙ୍କ ପାଖକୁ ଆସୁ ବା ଆପଣଙ୍କ ଧନ ସମ୍ପତ୍ତି ବଢ଼ୁ, ପ୍ରତ୍ୟେକ ଦିନ ମାଛମାନଙ୍କୁ ଖାଇବା ପାଇଁ ଦାନା ଦିଅନ୍ତୁ। ଦାନା ଚାହିଁଲେ ମାଛ ଦାନା ଦେଇପାରିବେ ବା ଅଟାର ଗୁଲି କରିକି ମଧ୍ୟ, ଛୋଟ ଛୋଟ ଗୁଲି କରିକି ମଧ୍ୟ ଅଟା ଗୋଳେଇକି ମାଛମାନଙ୍କୁ ଖାଇବା ପାଇଁ ପ୍ରତ୍ୟେକ ଦିନ ଦିଅନ୍ତୁ। କଣ୍ଟିନ୍ୟୁସଲି ଆପଣ 43 ଦିନ ଦିଅନ୍ତୁ ମାଛମାନଙ୍କୁ ଦାନା ଖାଇବା ପାଇଁ ଅଟାର ଗୁଲି କରି, ଦେଖିବେ ତାର ବେନିଫିଟ୍ କ'ଣ, ଆପଣ ନିଜେ 43 ଦିନ ପରେ କଣ୍ଟିନ୍ୟୁସଲି ପରେ ଜାଣିପାରିବେ। ତେଣୁ ସବୁବେଳେ ଜୀବନ ମନେ ରଖନ୍ତୁ, କର୍ମକୁ ଠିକ୍ ରଖନ୍ତୁ, ନାରୀ ଜାତିଙ୍କୁ ସମ୍ମାନ କରନ୍ତୁ, ମାଆଙ୍କୁ ସମ୍ମାନ କରନ୍ତୁ, ସ୍ତ୍ରୀକୁ ସମ୍ମାନ କରନ୍ତୁ, ଭଉଣୀକୁ ସମ୍ମାନ କରନ୍ତୁ, ଯେଉଁଦ୍ୱାରା କି ଧନ ସମସ୍ୟା ମଧ୍ୟ ଦୂର ହେବ। ତେଣୁ ନାରୀକୁ ଯଦି ସମ୍ମାନ କରିବେ, ଧନ ସମସ୍ୟା ଆପଣଙ୍କୁ ଶୀଘ୍ର ମଧ୍ୟ ହେଇଥାଏ। ତେଣୁ ନାରୀକୁ କେବେ ବି ଆପଣ ଖରାପ ବ୍ୟବହାର ବା ଖରାପ ଚାହାଣୀ ବା ଖରାପ ଆଖିରେ ମଧ୍ୟ ଦେଖନ୍ତୁ ନାହିଁ, ଯେଉଁଦ୍ୱାରା କି ଧନ ଆପଣଙ୍କୁ ସବୁବେଳେ ହାନି ହେବ। ତେଣୁ କର୍ମ ହିଁ ଭଗବାନ, କର୍ମକୁ ଠିକ୍ ରଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର।